ଜୟ ଜଗନ୍ନାଥ। ସଜ୍ଜନ, ଏ ସଂସାରରେ ହରିନାମ ହିଁ ଶ୍ରେଷ୍ଠ। କାରଣ ଏ ଜଗତ ହେଉଛି କାଳର ଅଧୀନ, କାଳ ଭଗବାନଙ୍କର ଅଧୀନ। କାରଣ ଭଗବାନ ହେଉଛନ୍ତି କାଳର କାଳ। ତେଣୁ ଭଗବାନ ହେଉଛନ୍ତି ନାମର ଅଧୀନ ଆଉ ନାମ ହେଉଛି ଭକ୍ତର ଅଧୀନ। ତେଣୁ ପରିଶେଷରେ ପ୍ରଭୁ ଭକ୍ତର ହିଁ ଅଧୀନ ନାମ ମାଧ୍ୟମରେ। ତେଣୁ ନାମ ଛଡ଼ା ଏ ଜଗତରେ ଆଉ ଶ୍ରେଷ୍ଠ କିଛି ନାହିଁ। କାରଣ ଆଗେ ନାମ ହେଇଛି, ତାପରେ ବ୍ରହ୍ମ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଆଗେ ହେଲା ନାମ, ତାପରେ ଯେ ବ୍ରହ୍ମ, ନାମଟି ସବୁରି ମୂଳ, ନାମରେ ଜଗତ ବ୍ୟାପିଣ ଅଛଇ, ନାମରେ ସକଳ ଠୁଳ, ନାମକୁ ଭେଦିଲେ ଧନ୍ଦା ତୁଟି ଯିବ, ଫିଟିବ ଯମ ଅର୍ଗଳି, ନାମକୁ ଭେଟିଲେ ବ୍ରହ୍ମକୁ ଭେଟିବୁ, ଯମପୁରେ ଯିବୁ ବଳି। ତେଣୁ ଜଗତରେ ନାମ ଠାରୁ ବଡ଼ କିଛି ନାହିଁ। ସୁନ୍ଦର ଗଳ୍ପଟିଏ ଅଛି। କହିଲେ ଜଣେ ରଜା, ଇଏ ରଜା ପ୍ରଜାଙ୍କର ସ୍ଥିତି ଦେଖିବା ପାଇଁ ଛଦ୍ମବେଶରେ ଯାଉଥିଲେ। ଏ ଛଦ୍ମବେଶରେ ଗଲାବେଳେ ନଦୀ ପାରି ହେବାକୁ ପଡ଼ିଲା। ରଜା ଯାଇ ନଦୀ କୂଳରେ ନାଉରିଆକୁ କହିଲେ, ନାଉରିଆ, ମତେ ପାରି କରିଦେ, ମୁଁ ସେପାରିକି ଯିବି। ନାଉରିଆ କହିଲା, ଏଇଟା ମୋର ଖାଇବା ବେଳ, ଏ ଭୋଜନ ସମୟରେ ଆପଣ ମତେ ଯେତେ ବାଧ୍ୟ କଲେ ବି ମୁଁ ପାରି କରିପାରିବିନି। ରାଜା ଯେତେବେଳେ ପ୍ରବଳ ବାଧ୍ୟ କଲେ, କହିଲେ, ତମେ କିଏ ହୋ? ତମେ କିଏ? ତମେ କଣ ମତେ ଏମିତି ବାଧ୍ୟ କରୁଛ ନ ଖାଇ ନ ପିଇ ପାରି କରିବାକୁ ନଦୀ? ସାଙ୍ଗେ ସାଙ୍ଗେ ରଜାଙ୍କ ପାଟିରୁ ବାହାରି ପଡ଼ିଲା, ତୁ ଜାଣିଛୁ କିଏ? ମୁଁ ହଉଛି ରଜା ଅମୁକ ଲୋକ। ଯେତେବେଳେ ନାମ ଶୁଣି ଦେଇଛି, ଛାନିଆରେ ଧୀବରର କଣ ହେଇଗଲା ତା ଠିକ ନାହିଁ। ଧୀବ ତୁରନ୍ତ ଯାଇ ଧୀବର ରାଜାଙ୍କର ପାଦ ଧରି କ୍ଷମା ମାଗି ସେଇ ଭୋକ ଅବସ୍ଥାରେ ନଦୀ ପାରି କରିଦେଲା। ତେଣୁ ଦେଖନ୍ତୁ ନାମର ମାହାତ୍ମ୍ୟ କଣ। ଆଉ ଥରେ ଏକ ରାଜ୍ୟରେ ଗୋଟେ କୁକୁର ଥିଲା। ଏ କୁକୁର କଣ କରେ? ବୁଲା କୁକୁର ବୁଲିବାଲିକିରି ଆସି ରାଜନଅର ପାଖରେ ଯୋଉ ପେଜ ନଳା, ସେଇ ପଛପଟ ପେଜ ନଳାରୁ ପେଜ ପିଏ। ପିଇକିରି ସେଠି ଶୁଏ, ସେପଟେ ବୁଲେ। ରାତିରେ କିଏ ଆସିଲେ ଭୁକେ। ଧୀରେ ଧୀରେ ତା ନାଁ ହେଇଗଲା, ସମସ୍ତେ କହିଲେ ଇଏ ରାଜାଙ୍କ କୁକୁର। ଯେତେବେଳେ ରାଜାଙ୍କ କୁକୁର ବୋଲି ସମସ୍ତେ କହିଲେ, ସମସ୍ତେ କୁକୁରକୁ ମଧ୍ୟ ଆଦର କଲେ। କୁକୁର ତ ରାଜାଙ୍କ କୁକୁର। ଆଉ ସେତିକି ବେଳେ କଣ ହେଇଛି ନା, ଜଣେ ବ୍ୟକ୍ତି କୁକୁରକୁ ପିଟିଲା। ଦିନେ ବହୁତ କିଛି ପିଟିଲା କୁକୁରକୁ। ଇଏ ପିଟିବା କଥାକୁ ଜଣେ ଯାଇ ରାଜାଙ୍କ ପାଖରେ ଫେରାଦ ହେଲା। କହିଲେ, ମହାରାଜ, ଆପଣଙ୍କ କୁକୁରକୁ ସେ ବାଡ଼େଇଲା। କହିଲା, ଏରେ ମୋର କୋଉ କୁକୁର? ବାହାରେ କିଏ ବୁଲା କୁକୁର କିଏ କାହାକୁ ମାରିଲା? ନା ନାଇଁ, ଆପଣଙ୍କର ବଦନାମୀ ହେଇଯିବ। ବଦନାମୀ ହେଇଗଲାଣି, ମହାରାଜଙ୍କର କୁକୁରକୁ ଜଣେ ବାଡ଼େଇଲା, ଆପଣଙ୍କ ସମ୍ମାନ ହାନି ହେଇଛି। ତେଣୁ ରଜା ତତ୍କ୍ଷଣାତ ଡାକିକିରି ଲୋକକୁ ଦଣ୍ଡ ବିଧାନ କଲେ। କହିବାର ତାତ୍ପର୍ଯ୍ୟ ହଉଛି, ସାମାନ୍ୟ କୁକୁରଟା କିନ୍ତୁ ରଜାଙ୍କ ନାଁ ଯୋଗୁରୁ ତା ସମ୍ମାନ କେତେ ବଢିଗଲା। ପିଲାଟିଏ କାନ୍ଦୁଛି। କହିଲେ, ବାପା, କାହିଁ କାନ୍ଦୁଛୁ? ନା, ମୋ ବାପା ଚାଲିଗଲେ। ନା, କୁଆଡ଼େ ଚାଲିଗଲେ? ହେଇପରା ତୋ ବାପା ଶୋଇଛନ୍ତି, ତାଙ୍କ ଉପରେ କତରା ଘୋଡ଼ା ହେଇଛି। କହିଲେ, ସେ ମୋ ବାପା ନୁହନ୍ତି। ନା, ତାହେଲେ କିଏ ତୋ ବାପା? ଏବେ ତ ସେ ତୋ ବାପା ଥିଲେ କିଛି ସମୟ ପୂର୍ବରୁ। ନା, ସିଏ ଆଉ ମୋ ବାପା ନୁହନ୍ତି, ତାଙ୍କ ଭିତରେ ଯିଏ ଥିଲେ ସେଇ ମୋ ବାପା। ତେଣୁ ମୋ ବାପାଙ୍କ ନାମ ଥିଲା ଅମୁକ ଲୋକ, ସେ ଚାଲିଗଲେ। ତେଣୁ କହିଲେ, ନାମ ଥିବା ଯାଏ ସବୁ, ନାମ ଥିବା ଯାଏ ଭଲ, ନାମ ଗଲେ ରୂପ ବ୍ୟର୍ଥ ହୋଇବ, ରୂପକୁ ମଣିବେ ସଲ। କହିଲେ, ରାମ ନାମ ଚାଲିଗଲା ପରେ ରୂପର କିଛି ନଥିବ। ତେଣୁ ସଜ୍ଜନ, ଏ ଜଗତରେ ନାମ ହିଁ ଶ୍ରେଷ୍ଠ। କହିଲେ, ନାମ କଣ? ନାମକୁ କେମିତି ଜପ କରିବା? ଅଚ୍ୟୁତ କହିଲେ, ନାମକୁ ତମେ କଣ ଜପ କରିବ? କହିଲେ, ତୁ କିସ ଜପିବୁ ତା ନାମ, ତୋର ଜପରେ ନାହିଁ, ତା ନାମକୁ ଅନ ବରତେ, ସେ ଯେ ଜପୁଅ ଛଇ। ଅଚ୍ୟୁତ।
କହିଲେ ନବଗୁଜରୀ, କହିଲେ, ତୁ କଣ ତା ନାମ ଜପ କରିବୁ? କହିଲେ, ସେ ତ ଜୀବ ତ ତା ନାମ ଜପ କରୁଛି, ତୁ ତ ତୋ ନାମକୁ ସବୁବେଳେ ନିଜେ ନିଜେ ଜପ କରିବୁ। କହିଲେ, ପିଣ୍ଡକୁ କାରଣ ହୋଇବ ନାମ ଗାୟନ ସାର, ତୋ ନାମକୁ ତୁହି ଜପିବୁ ଜୀବ ଗଲା ବେଳ ର। ପୁନଶ୍ଚ କହୁଛନ୍ତି, ପୁତ୍ର ନାତି ବନ୍ଧୁ ଭାରି ଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ। ତେଣୁ ସଜ୍ଜନ, ଜୀବ ଅହରହ ନିଜ ନାମ ଜପ କରୁଛି, ତାହେଲେ ଜପ ନାମ କଣ? ଅଜପା ନାମ ବା ଅଜପା ମନ୍ତ୍ର ଯାହାକୁ କହନ୍ତି। ତେଣୁ ଦେଖନ୍ତୁ, ଆମେ ଯୋଉ ନିଶ୍ୱାସ ଛାଡୁଛେ, ପ୍ରଶ୍ୱାସ ହଉଛେ, ୟା ଭିତରେ କଣ ହଉଛି, କି ଶବ୍ଦ ହଉଛି, ଆପଣମାନେ ଅନୁଭବ କରନ୍ତୁ। ଯୋଉ ଶବ୍ଦଟି ହଉଛି, ଇଏ ତ ଗୁପ୍ତ କଥା, ସଜ୍ଜନ ମାନେ ତାକୁ ବୁଝିବେ, ବ୍ରହ୍ମଜ୍ଞାନୀ ମାନେ। ସେଇ ହଉଛି ପ୍ରଭୁଙ୍କର ନାମ ଅଜପା ଗାୟତ୍ରୀ ବା ଅଜପା ନାମ ଅହରହ ଜୀବ ଜପ କରୁଛି। କେତେ ଯାଉଛି ନିଶ୍ୱାସ? ଥରେ ଯାଉଛି ଛାଡ଼ିଲେ 12 ଆଙ୍ଗୁଳ 12 ଜୁଣ, ପୁଣି ଭିତରକୁ ଯାଉଛି 12 ଗୁଣ, 12 12 24। ଇଏ ହଉଛି ନାମ। ତେଣୁ କହିଲେ, ନାମରେ ନାମକୁ ମିଶାଇ ରଖିବୁ ନଟେ ଜଗତ, ନାମରୁ ନାମକୁ ଫେଡ଼ି ଦେଲେ ବାବୁ ସବୁ ହେବ ବିପରୀତ। କହିଲେ, ନାମରେ ନାମକୁ ମିଶେଇ ରଖିବୁ। କହିଲେ, ଥରେ ଛାଡ଼ିଲେ ଯାଉଛି 12, ନେଲେ ଯାଉଛି 12, 12 12 ହେଲେ 24। ନାମରେ ନାମକୁ ମିଶାଇ ରଖିବୁ। ମଞ୍ଜୁଳ ଚନ୍ଦ୍ରିକାରେ ଅଚ୍ୟୁତ କହୁଛନ୍ତି, ନାମରୁ ନାମକୁ ଫେଡ଼ିଦେଲେ, ବାହାରରୁ ବାହାରକୁ ଫେଡ଼ିଦେଲେ ଶୂନ୍ୟ ହରିଅଙ୍ଗ ହେଇଯିବ। ତେଣୁ ସବୁବେଳେ ନାମକୁ ମିଶାଇ ରଖିବୁ, ନାମକୁ ଜପ ଅହରହ କରୁଥିବୁ। ତେଣୁ ତୁଳସୀ ଦାସ କହିଲେ, ରାମ ହିଁ ସୁମରିୟ ରାମ ଜପ ହିଁ ରାମ ହିଁ ସନ୍ତତ ଶୂନ୍ୟ ରାମ ଗୁଣ ଗ୍ରାମ ହିଁ। ତେଣୁ ଭଗବାନଙ୍କର ନାମକୁ ଜପ କରିବା, ଯୋଉ ନାମକୁ ଜପ କରିବ ସେଇ ସ୍ୱରୂପକୁ ହୃଦୟ ଭିତରେ ଚିନ୍ତା କରିବେ। ଏହା ହିଁ ନାମର ମାହାତ୍ମ୍ୟ।